Sanjay Mishra, Vice President of Empires Group of Hotels.
People ଓଡ଼ିଆରେ ଆପଣଙ୍କୁ ସ୍ୱାଗତ
କିଏ କରେ
ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ ପ୍ରାୟ ଆଫ୍ଟର କୋଭିଡ ବହୁତ ଗୁଡ଼ିଏ ନୂଆ ବ୍ରାଣ୍ଡ ଭୁବନେଶ୍ୱର ଇଣ୍ଡଷ୍ଟ୍ରିରେ ଆସିଛନ୍ତି, ଯେମିତିକି ଇଣ୍ଟରନ୍ୟାସନାଲ ହଉ, ନ୍ୟାସନାଲ ହଉ, ସେମାନେ they are been well associated, well established and they have coming up with the new properties in Bhubaneswar. But ତାଙ୍କ ସହିତ କମ୍ପିଟିସନ୍ସ କରିକି ମାର୍କେଟରେ ତିଷ୍ଠିବା, ମାର୍କେଟରେ ରହିବା, ମାର୍କେଟରେ ନିଜ ନାଁକୁ ଲିଗାସି ହିସାବରେ, ତେଣୁ Empires Group of Hotels is become a legacy of hospitality industry in Bhubaneswar, not only Bhubaneswar, Bhubaneswar city. ସେ ଲିଗାସିକୁ ଆମେ ବର୍ତ୍ତମାନ ତାଙ୍କ ବଡ଼ ବଡ଼ ଗ୍ରୁପ୍ ସହିତ କମ୍ପିଟିସନ୍ସ କରିକି ମେଣ୍ଟେନ୍ କରିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। କିନ୍ତୁ ମୁଁ କହିବି କି ଆମେ ଯେଉଁ ଯେଉଁ ଗ୍ରୁପ୍ ନୂଆ ହୋଟେଲ ବର୍ତ୍ତମାନ ଆସୁଛନ୍ତି ଭୁବନେଶ୍ୱରରେ, ତାଙ୍କ ସହିତ କମ୍ପିଟିସନ୍ସ କରିକି ଆମେ ଗେଷ୍ଟମାନଙ୍କୁ ଭଲ ସର୍ଭିସ୍ ଦେଇକି, ଭଲ ଫୁଡ୍ କ୍ୱାଲିଟି ଦେଇକି ଆମେ ମାର୍କେଟରେ ନିଜସ୍ୱ ପରିଚୟ ବଜାୟ ରଖିଛୁ।
ଚିଟିଂ ପ୍ଲିଜ।
ଏମ୍ପ୍ଲୟୀ ମାନଙ୍କ ସହିତ କେମିତି?
ଆମେ ଏଠି ଚିଟ୍ ପେପର
ଆମର ଦେଖିବେ, ଏମ୍ପାୟାର୍ସ ଗ୍ରୁପ୍ ଅଫ୍ ହୋଟେଲ୍ସ ପାଖାପାଖି 25 ବର୍ଷର ହୋଟେଲ। ଆପଣ ବିଶ୍ୱାସ କରିବେ କି it's very ଆଶ୍ଚର୍ଯ୍ୟଜନକ ଦୃଶ୍ୟ and we believe in that କି ଷ୍ଟାଫ୍ ରିଟେନିଂ ପାର୍ଟ, ମୁଁ ଯେତେବେଳେ କହିଲି ଷ୍ଟେଜରେ, staff retaining part and staff happy is a very difficult job in our industry, specially after the COVID and during COVID also. ମୁଁ ବି କହି ରଖେ, କୋଭିଡ ଟାଇମ୍ରେ ଯେତେବେଳେ ସବୁକିଛି ଠପ୍ ହେଇଯାଇଥିଲା ଆଉ ସବୁଠୁ ବେଶୀ ଆଫେକ୍ଟେଡ୍ ହେଇଥିଲା ଆମର ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ତା ପରିବର୍ତ୍ତେ ବି ଆମର MD, CMD, founder ଶ୍ରୀଯୁକ୍ତ ମହିମାନନ୍ଦ ମିଶ୍ର, ତାଙ୍କ ଇନଷ୍ଟ୍ରକ୍ସନ୍ସ କ୍ରମେ କୌଣସି ପିଲାଙ୍କୁ ଚାକିରିରୁ ବାହାର କରାଯାଏନି, ବରଂ ତାଙ୍କୁ କୁହାଯାଇଛି ପ୍ରତ୍ୟେକ ପିଲାଙ୍କୁ ଆମେ ଫୁଲ୍ ସାଲେରୀ ଦେବା। And that is the best examples କି how we are maintaining the staffs with their happy natures, and that is the reason if our staff is happy, we will be happy and our customers will be happy. And ଆପଣ ଦେଖିବେ, ବିଗତ 25 ବର୍ଷ ହେଲା ବି ଆମ ସହିତ ଷ୍ଟାଫ୍ କାମ କରୁଛନ୍ତି and that proves କି how loyal we are with the staff and how loyal with the customers.
ବଡ଼ welcome କଥା। ଆପଣ କୋଭିଡ ଟାଇମରେ ଏମ୍ପ୍ଲୟୀମାନଙ୍କୁ ବହୁତ ପ୍ରକାର ସୁଯୋଗ ଦେଇଛନ୍ତି, ଫୁଲ୍ ସାଲେରୀ ଦେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ କ'ଣ ଆଗକୁ ଅଛି ପ୍ରୋଗ୍ରାମ ନୂଆ ଏମ୍ପାୟାର?
ଆମେ ଚାହୁଁଛୁ ଏମ୍ପାୟାର୍ସ ଗ୍ରୁପକୁ ଏକ୍ସପାନ୍ସନ୍ କରିବା ପାଇଁ। ଅଲରେଡ଼ି ଗୋପାଳପୁରରେ ଗୋଟେ ନୂଆ ପ୍ରପର୍ଟି ଆମେ ପ୍ଲାନିଂ କରିଛୁ। ପୁରୀରେ ବହୁତ ଜଲ୍ଦି ନେକ୍ସଟ ଇୟର୍ରେ ଆମେ ଆଉ ଗୋଟେ ପ୍ରପର୍ଟି ଆଡ଼୍ କରିବୁ। କରେଣ୍ଟଲି ଆମେ ଚାରିଟା ପ୍ରପର୍ଟିରେ ଅଛୁ। ତାକୁ ନେକ୍ସଟ 2024 ସୁଦ୍ଧା ଆମେ ଟ୍ରାଏ କରୁଛୁ ଆହୁରି ଦୁଇଟା ପ୍ରପର୍ଟି ଆଡ଼୍ କରିବା ପାଇଁ।
ଓଡ଼ିଶାର ଯୁବ ସମାଜ କ'ଣ ଗୋଟେ ମେସେଜ ଦେବେ ଆଜି vice president of empire?
C, ଓଡ଼ିଶାର ଯୁବ ସମାଜ, they are the best in their own field. ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଯୁବକଙ୍କର ନିଜର ପ୍ରତିଭା ଅଛି। ତାଙ୍କୁ ସେମାନେ ନିଜର ପ୍ରତିଭାକୁ ଠିକ୍ କ୍ଷେତ୍ରରେ ଠିକ୍ ଟାଇମ୍ରେ ଉପଯୋଗ କଲେ ଆମେ ନିଶ୍ଚୟ ଗୋଟେ ମୂଲ୍ୟବାନ ପ୍ରଫେସନାଲ ଆମେ ତିଆରି କରିପାରିବା।
ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ପିଲାଟେ ଚାହିଁବ ଯେ ଯେତେ ପ୍ରକାର ହୋଟେଲ ଅଛି ଆମ ଭୁବନେଶ୍ୱରରେ, କିଛିଟା ଏମ୍ପ୍ଲୟି, କିଛିଟା ମାନେ ଚାକିରି କରିବା ପାଇଁ, ତା ପାଇଁ କିଛି ସୁଯୋଗ ଅଛି କି?
ନିହାତି। ହୋଟେଲ ମ୍ୟାନେଜମେଣ୍ଟ ଯେତିକି ବେଶୀ ହୋଟେଲ ଗୋଟେ ଷ୍ଟେଟକୁ ଆସିବ, ସେତିକି ଅପରଚ୍ୟୁନିଟିସ୍ ଲୋକାଲ ପିଲାମାନଙ୍କ ପାଇଁ ତିଆରି କରିବ। ସେଥିପାଇଁ ମୁଁ ଆଡ଼ଭାଇସ୍ କରିବି, ମୁଁ ସଜେସନ୍ସ ଦେବି, ଯେଉଁମାନେ ବି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରୁଛନ୍ତି, ସେମାନେ ଓଡ଼ିଶାରେ ରହିକି ଓଡ଼ିଶାର ହସ୍ପିଟାଲିଟି କ୍ଷେତ୍ରକୁ, ଏହି ଶିଳ୍ପକୁ କେମିତି ପ୍ରଫେସନାଲି ୱେଲ୍ ମ୍ୟାନେଜ କରିପାରିବେ with compare to other metro cities.
Thank you, sir, thank you.
ଆପଣ ଟେନସନ ଦଉଛନ୍ତି।